ଯାତ୍ରା ମହଲେ ଚାଲିଛି ଆଇପିଏଲ୍ ମ୍ୟାଚ୍। ଆଇପିଏଲ୍ ଅକ୍ସନ୍ ଭଳି ଯାତ୍ରା ମହଲେ ଚାଲିଛି କଳାକାରମାନଙ୍କ ନିଲାମ। ଆସନ୍ତୁ ଆମେ ନଜର ପକାଇବା କେଉଁ କଳାକାର କେଉଁ ଯାତ୍ରା ଅନୁଷ୍ଠାନଙ୍କ ପାଇଁ କିଣା ହେଇଛନ୍ତି। ଚରିତ୍ର ଅଭିନେତା ଅକ୍ଷୟ ପାତ୍ର ପୂର୍ବରୁ ଯାତ୍ରା ସଚିଦାନନ୍ଦମରେ ଥିଲାବେଳେ 2018 ଏବଂ 2019ରେ ମଧୁମେହୀ ଶିବାନୀ ଗଣନାଟ୍ୟରେ ଯୋଗଦେବେ। ଯାତ୍ରା ଅନୁଷ୍ଠାନ ଚର୍ଚ୍ଚିତ ଯୋଡ଼ି ପ୍ରତାପ ଜିତା ପୂର୍ବରୁ କଳିଙ୍ଗରେ ଥିବାବେଳେ ଏବର୍ଷ ଦର୍ଶକମାନେ ସ୍ୱର୍ଣ୍ଣ ମହଲେ ଦେଖିବାକୁ ପାଇବେ। ତୁଳସୀ ଗଣନାଟ୍ୟର ଚର୍ଚ୍ଚିତ ଅଭିନେତା ନୀରଜ ସ୍ୱାଇଁ ଓରଫ ହଜାରୀ ଭାଇଙ୍କୁ ଆପଣ ଇନ୍ଦ୍ରଭୁବନେ ଏବର୍ଷ ଦେଖିବାକୁ ପାଇବେ। ସିଙ୍ଗର ଡି କ୍ରିଷ୍ଣା ଡୋରା ପୂର୍ବରୁ ଇଷ୍ଟର୍ଣ୍ଣ ନେଟ୍ରେ ଥିବାବେଳେ ଏବର୍ଷ ତୁଳସୀ ଗଣନାଟ୍ୟରେ ଯୋଗଦେବେ। ଯାତ୍ରା ଶକ୍ତିମୟର ହାସ୍ୟ କଳାକାର ଜିତେନ୍ଦ୍ର କେଞ୍ଚୁଆ ଏବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାରେ ଆପଣ ଦେଖିବାକୁ ପାଇବେ। ଯାତ୍ରା ଦୁନିଆରେ ଜୁନିୟର ଗୌରଦାସ ଭାବେ ପରିଚିତ ବୁଲୁ ପାଣି ଯାତ୍ରା ତ୍ରିଦେବରୁ ଏବେ ଯାତ୍ରା କଳିଙ୍ଗକୁ ଆସିଯାଇଛନ୍ତି। ସଫଳ ସିଙ୍ଗର ଯୋଡ଼ି ବାବୁ ଏବଂ ଝିଲିକ ପୂର୍ବରୁ ତ୍ରିନାଥରେ ଥିବାବେଳେ ଏବର୍ଷ ଯାତ୍ରା ରଙ୍ଗମହଲେ ଯୋଗଦେବେ। ସେହିପରି ଶିବାନୀ ଗଣନାଟ୍ୟର ନାୟକ ଉତ୍ତମ ସାହୁଙ୍କୁ ଏବର୍ଷ ଯାତ୍ରା ଇନ୍ଦ୍ରଭୁବନେ ଆପଣ ଦେଖିବାକୁ ପାଇବେ। ହାସ୍ୟ କଳାକାର ବିଜୟ ବେହେରା ଓରଫ ବିଜୁ ଗତବର୍ଷ ଆପଣ ଇଷ୍ଟର୍ଣ୍ଣ ବ୍ଲୁରେ ଦେଖିଥିବା ବେଳେ ଏବର୍ଷ ଆପଣ କଳିଙ୍ଗ ଗଣନାଟ୍ୟରେ ଦେଖିବାକୁ ପାଇବେ। ଚୁଲବୁଲି ନାୟିକା ମାମାଙ୍କୁ ଆପଣ ଦେଖିବାକୁ ପାଇବେ ଏଥର ପାର୍ବତୀ ଗଣନାଟ୍ୟରେ। ଲୋକପ୍ରିୟ କଳାକାର ଦେବ ମିଶ୍ର ଏବଂ ସଞ୍ଜୁ ବହୁ ଦିନ ପରେ ବ୍ୟାକ୍ କରିଛନ୍ତି ଯାତ୍ରା ଗାଁକୁ। ଲୋକପ୍ରିୟ କଳାକାର ଟୁନି ଏବଂ ପହଲି ଗତବର୍ଷ ଗ୍ରେଟ୍ ଇଷ୍ଟର୍ଣ୍ଣରେ ଥିଲାବେଳେ ଏବର୍ଷ ଯାତ୍ରା ଗାଁରେ ଯୋଗ ଦେଇଛନ୍ତି। ଲୋକପ୍ରିୟ ଯୋଡ଼ି ପ୍ରଶାନ୍ତ ଏବଂ ରୂପାଙ୍କୁ ଗତବର୍ଷ ଆପଣ ଇଷ୍ଟର୍ଣ୍ଣ ଗ୍ରେଟ୍ରେ ଦେଖିଥିବା ବେଳେ ଏବର୍ଷ ଆପଣ ଯାତ୍ରା ଗାଁରେ ଦେଖିପାରିବେ। ସେହିପରି ହାସ୍ୟ କଳାକାର ରାମନାୟକ ମଧ୍ୟ ଗ୍ରେଟ୍ ଇଷ୍ଟର୍ଣ୍ଣରୁ ଆସି ଯାତ୍ରା ଗାଁରେ ଯୋଗଦେବେ। ତାଙ୍କ ସହିତ ହାସ୍ୟ କଳାକାର ତାପସ ମଧ୍ୟ ଯାତ୍ରା ସଚିଦାନନ୍ଦମରୁ ଆସି ଯାତ୍ରା ଗାଁରେ ଯୋଗଦେବେ। ସେହିପରି ଚୁଲବୁଲି ନାୟିକା ରୋଜି ଗତବର୍ଷ ଇଷ୍ଟର୍ଣ୍ଣ ରେଡ୍ରେ ଅଭିନୟ କରୁଥିବା ବେଳେ ଏବର୍ଷ ଯାତ୍ରା ପାର୍ବତୀକୁ ଆସିଯାଇଛନ୍ତି। ଦେଖିଲେ ତ, ଯାତ୍ରା ଇଣ୍ଡଷ୍ଟ୍ରି ଚାଲିଛି ସତେ ଯେମିତି ଆଇପିଏଲ୍ ମ୍ୟାଚ୍। ଏମିତି ବି ଅନେକ କଳାକାର ଅଛନ୍ତି ଯେ କି ତାଙ୍କୁ ନେଇ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି କି ସେ କେଉଁ ଅନୁଷ୍ଠାନରେ ଯାଇକି ଯୋଗ ଦେବେ। ଯାତ୍ରାର ଟିକିନିକି ଖବର ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।